ଆସନ୍ତା 23ରୁ 30 ଯାଏ ମ୍ୟାଟ୍ରିକ୍ ସମେଟିଭ୍ ଆସେସମେଣ୍ଟ 1। ଚଳିତ ବର୍ଷ 3029ଟି ସେଣ୍ଟରରେ ପରୀକ୍ଷା ଦେବେ 5,32,712 ପରୀକ୍ଷାର୍ଥୀ। ପ୍ରଶ୍ନପତ୍ର ରଖିବା ପାଇଁ 316ଟି ନୋଡାଲ ସେଣ୍ଟର। ଆଜିଠୁ ବୋର୍ଡ ୱେବସାଇଟ୍ରେ ଆଡମିଟ୍ କାର୍ଡ ଉପଲବ୍ଧ। ଜଗତସିଂହପୁରର ବିଭିନ୍ନ ସ୍ଥାନରେ ଧାନ ଫସଲରେ ଲାଗିଛି ଜୱା ପୋକ। ଧାନ ଗଛ ଶୁଖି ନାଲି ପଡ଼ିଯିବା ସହିତ ମରିଯାଉଛି। ଧାର କରଜ କରି କ୍ଷେତରେ ମାଡ଼ିଥିବା ଚାଷୀ କେମିତି ସୁଝିବ ଋଣ? କୃଷି ବିଭାଗ କରୁଛି କ'ଣ? ବାଜିରାଉତ ଜାତୀୟ ଫୁଟବଲ କପ୍ର ଦ୍ୱିତୀୟ ଦିନ ଅନୁଗୁଳ କଦମ ପଡ଼ିଆରେ ମ୍ୟାଚ୍ ଦେଖିବାକୁ ଖଚାଖଚ ଭିଡ଼। କେରଳକୁ ହରାଇଲା ଗୋଆ। ଦିଲ୍ଲୀ ଏଫ୍ସିକୁ ହରାଇ ଶ୍ରୀନିଧି ଡେକାନ ହାଇଦ୍ରାବାଦ ସେମିରେ। ମଙ୍ଗଳବାର ଖେଳାଯିବ ଫାଇନାଲ୍ ମ୍ୟାଚ୍। ଆଜିଠୁ ଆରମ୍ଭ ହେଲା ପଞ୍ଚୁକ ବ୍ରତ। ପ୍ରଥମ ଦିନରେ ଲକ୍ଷ୍ମୀ ନାରାୟଣ ବା ଠିଆକିଆ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶାନ୍ତି ଶୃଙ୍ଖଳା ରଖିବା ପାଇଁ 26 ପ୍ଲାଟୁନ୍ ଫୋର୍ସ। ମରିଚିକୋଟ ଛକରୁ ହୋଇଛି ଅସ୍ଥାୟୀ ବ୍ୟାରିକେଡ୍। ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ହେବ କଳାକାର ଚୟନ। ଘରେ ଖେଳ ପଡ଼ିଆରେ ଚାଲିଛି ରିହର୍ସାଲ। ବିଭିନ୍ନ ଭୂମିକା ପାଇଁ 218 ଜଣଙ୍କ ଆବେଦନ। କଂସ ପାଇଁ ରେସ୍ରେ ଅଛନ୍ତି 56 ଜଣ।